କି ତୁ ଠିଆ ହେଇଛୁ କ'ଣ ପାଇଁ? ଯା, ଦିଦିଙ୍କ ଲଗେଜ ନେଇ ରୁମ୍ରେ ରଖ, ଯା।
ହଁ ଖୁଡ଼ିମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମାମା, ସତରେ ଆପଣ ଫେରି ଆସିଛନ୍ତି, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ଚାହୁଁଥିଲି ଆପଣ ଏ ଘରୁ ବାହାରକୁ ଯାଆନ୍ତୁନି, କିନ୍ତୁ ଆପଣ ଆମ କାହା କଥା ନ ଶୁଣି ଏ ଘରୁ ଚାଲିଗଲେ। ମାମା, ଏବେ କିନ୍ତୁ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ, ମୋତେ ଡ୍ୟୁଟିକୁ ନିହାତି ଯିବାକୁ ପଡ଼ିବ।
ତତେ ଏବେ ବହୁତ ଖୁସି ଲାଗୁଥିବ ନା ମୁଁ ହାରିଗଲି ବୋଲି? ତୁ ମନେ ମନେ ଭାବୁଥିବୁ ଇଏ ବହୁତ ବଡ଼ ବଡ଼ ଧମକ ଦେଇ ଏ ଘରୁ ଯାଇଥିଲା, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଇଏ ଘରକୁ ଫେରିବନି। କିନ୍ତୁ ଦେଖ, ମୁଁ ନିଜେ ମୋ କଥା ନ ରଖି ଏ ଘରକୁ ଫେରି ଆସିଲି, ଏଇଆ ନା? ବଟ୍ ଆମ୍ ସରି, ମୁଁ ସେମିତି ଘରୁ ବାହାରି ଯିବାଟା ଗୋଟେ ନାଟକ ଥିଲା। ମୁଁ ଦେଖିବାକୁ ଚାହୁଁଥିଲି ମତେ କିଏ ଅଟକଉଛି, ମୋ ହଜବେଣ୍ଡ, ମୋ ପୁଅ, ଏମାନଙ୍କର ମୋ ପାଇଁ କେତେ ଚିନ୍ତା ଅଛି। ଯେତେବେଳେ ଦି ଜଣ ଯାକ କେହି ମତେ ଅଟକେଇଲେନି, ସେତେବେଳେ ଭିତରୁ ଭିତରୁ ମୁଁ ବହୁତ ଭାଙ୍ଗି ପଡ଼ିଲି। ଏ କଥା ବିଲକୁଲ ହଜମ କରିପାରିଲିନି ଯେ କାଲି ଏ ଘରକୁ ଆସିଥିବା ଗୋଟେ ଝିଅ ମୋ ଘରେ, ମୋ ପରିବାର ଲୋକଙ୍କ ପାଖରେ ମୋଠୁ ଅଧିକ ଏତେ ପ୍ରିୟ ହେଇଗଲା କେମିତି? ବାସ୍, ମୋ ମନରେ ଥିବା ଦ୍ୱନ୍ଦ୍ୱର ସମାଧାନ ପାଇଁ ଏ ଘର ଛାଡ଼ି ଚାଲିଯିବା ବାହାନାରେ ମୁଁ ଗୁରୁଜୀଙ୍କ ଆଶ୍ରମକୁ ଚାଲିଗଲି। ସେଠିକି ଗଲା ପରେ ମୋର ଏ ଅଶାନ୍ତ ମନଟା ଟିକେ ଶାନ୍ତ ହେଲା। ଆଉ ତାପରେ ମୁଁ ରିଏଲାଇଜ୍ କଲି ଯେ ମୋର ଏମିତି ଏ ମଇଦାନ ଛାଡ଼ି ଚାଲିଯିବାଟା ଉଚିତ ନଥିଲା। ଆଉ ଯେତେବେଳେ ମୁଁ ଏ ନିଷ୍ପତ୍ତି ନେଲି, ଠିକ୍ ସେତିକିବେଳେ ଆନନ୍ଦ ଆଉ ଆଦର୍ଶ ଏଇ ଦି ଜଣଙ୍କର କଲ୍ ମୋ ପାଖକୁ ଆସିଲା। ଏଇ ଦି ଜଣ ଯାକ ମୋତେ ଘରକୁ ଫେରି ଆସିବା ପାଇଁ ବାଧ୍ୟ କଲେ। ତୁ ଥାଉ ଥାଉ ଏ ଘରକୁ ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା ପଲ୍ଲବୀ, କିନ୍ତୁ ମୋ ଆଦର୍ଶ ମୋତେ ଏତେ ଭଲ ପାଉଛି ଯେତେବେଳେ, ତା ପାଇଁ ମୁଁ ତତେ ବି ସହିଯିବି। କିନ୍ତୁ ଆଜିଠୁ ଏ ଘରେ ମୋ ଶାସନ ଚାଲିବ, କେବଳ ମୋର। ମାୟା ମହାପାତ୍ର ଏ ଘରର ବଡ଼ ବୋହୂ ହେଇଥିଲା, ଅଛି ଆଉ ସବୁଦିନ ପାଇଁ ବଡ଼ ବୋହୂ ହେଇକି ରହିବ। ଏ ଘରେ ମୋ ଛଡ଼ା ଆଉ କେହି ବି ଯୋଗ୍ୟ ନୁହେଁ ଯିଏ ମୋ ଜାଗା ନେଇପାରିବ। ତେଣୁ ଆଜିଠୁ ସବୁ କିଛି ମୋ ହିସାବରେ ଚାଲିବ, ଯେମିତି ଆଗରୁ ଚାଲି ଆସିଥିଲା।
ଆପଣଙ୍କର ଏ ନିଷ୍ପତ୍ତି ଶୁଣି ମୋତେ ବହୁତ ଖୁସି ଲାଗିଲା ମାମା। ମୋ ମୁଣ୍ଡରେ ଗୋଟେ ବୋଝ ହାଲକା ହେଇଗଲା। ମୁଁ ତ ପୁରା ଡରି ଯାଇଥିଲି, ଏପଟେ ଜବ୍ ଏପଟେ ଘର, ମୁଁ ଏ ଦୁଇଟା ଯାକକୁ କେମିତି ହ୍ୟାଣ୍ଡେଲ୍ କରିବି। ଆଚ୍ଛା, ମୁଁ ଆସୁଛି ମାମା, ସତରେ ମୋର ବହୁତ ଲେଟ୍ ହେଇଗଲାଣି।
ରହ, ତତେ ମୁଁ ଏଠୁ ଯିବା ପାଇଁ ଏଯାଏଁ ପରମିଶନ ଦେଇନି। ମହାଅଷ୍ଟମୀ ଦିନ ମୋ ଘରର ବୋହୂ ଘରେ ନ ରହି ବାହାରକୁ ଯିବ, ଏଇଟା କେବେ ବି ହେଇପାରିବନି।
ମାମା, ଦେବୀ ମାଙ୍କର ଅଷ୍ଟମୀ ପୂଜା ପାଇଁ ମୋତେ ଘରେ ରହିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୋର ଆଜି ଡ୍ୟୁଟି ଯିବା ନିହାତି ଦରକାର।
ମହାଅଷ୍ଟମୀ ପୂଜା ଠାରୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନାହିଁ, ତେଣୁ ତୁ ଯାଇପାରିବୁନି। ଯା, ଶୀଘ୍ର ଯାଇକି ପୂଜା ପାଇଁ ରେଡି ହେଇକି ଆସ।
ପଲ୍ଲବୀଙ୍କୁ ଯିବାକୁ ଦିଅ ମା, ତାଙ୍କ ପାଇଁ ଆଜି ବହୁତ ବଡ଼ ପରୀକ୍ଷାର ଦିନ। ଆକ୍ଚୁଆଲି ମା, ନାରୀମାନଙ୍କ ସୁରକ୍ଷା ପାଇଁ ତାଙ୍କୁ ଆଜି ଦି ଜଣ ବହୁତ ବଡ଼ ଚେନ୍ ସ୍ନାଚରକୁ ଧରିବାର ଅଛି। ମା, ଏମିତିରେ ବି ପୁରୋହିତ ନନା କହିଛନ୍ତି ନା, ଆଜି ଦିନ 3ଟା ବେଳେ ଶୁଭ ମୁହୂର୍ତ୍ତ ଅଛି। ମତେ ଲାଗୁଛି ନିଶ୍ଚୟ ପଲ୍ଲବୀ ସେତେବେଳକୁ ଫେରି ଆସିଥିବେ। ମୁଁ ଠିକ କହିଲି ନା ପଲ୍ଲବୀ?
ନିରୀହ ନାରୀମାନଙ୍କର ସୁରକ୍ଷା ବି ନିହାତି ଦରକାର ଦିଦି। ଏମିତିରେ ବି ମା ଦୁର୍ଗା ଏ ଧରିତ୍ରୀରୁ ପାପର ଭାର ଲାଘବ କରିବା ପାଇଁ ଅବତାର ନେଇଥିଲେ। ପ୍ଲିଜ୍ ଦିଦି, ତମେ ତାକୁ ଯିବାକୁ ଦିଅ।
ଠିକ ଅଛି, ମୁଁ ତତେ ଯିବାକୁ ଦେବି, କିନ୍ତୁ 3ଟା ବାଜିବା ପୂର୍ବରୁ ତୁ ଯେମିତି ଆସି ଘରେ ପହଞ୍ଚିଯିବୁ।
Thank you, thank you Mama, thank you so much. Adarsh, ମୁଁ ଆସୁଛି।
ହଁ।
ଆସୁଛି ମାମା।
ମାୟା, ମୁଁ ବୁଝିପାରୁନି କ'ଣ ହେଇଛି ତୋର, ତୁ କାହିଁକି ଏସବୁ କରୁଛୁ?
ଦିଦି, ମୋ ଘରକୁ ମୁଁ କେମିତି ଚଳେଇବି ସେଟା ତୁ ମୋତେ ଶିଖେଇବା ଦରକାର ନାହିଁ। ତା ଛଡ଼ା ଆଦର୍ଶ ମନରେ କଷ୍ଟ ଦେଇ ମୁଁ କିଛି ବି ହାସଲ କରିପାରିବିନି। ତେଣୁ ଏ ବିଷୟରେ ତୁ ମୋତେ ଆଉ କିଛି ଉପଦେଶ ଦେବା ଦରକାର ନାହିଁ।
ଆରେ ମାୟା, ତମେ ହଉଛ ଏ ଘରର ଲକ୍ଷ୍ମୀ। ତୁମ ବିନା ଏ ଘର ଘର ନୁହଁ। ତମକୁ ଏଠି ଦେଖି ମତେ ବହୁତ ଖୁସି ଲାଗୁଛି। ଜାଣିଛ, ତମ ବିନା ଗୋଟେ ମୁହୂର୍ତ୍ତ ବି ଏଠି ରହିପାରୁନଥିଲି। ଚାଲ ଯିବା ରୁମକୁ, ଆଉ ତୁମେ ଫଟାଫଟ ପୂଜା ପାଇଁ ରେଡି ହେଇଯିବା ଦରକାର। ଆସ।
ପଲ୍ଲବୀ, ପଲ୍ଲବୀ ଶୁଣ। ପଲ୍ଲବୀ ପ୍ଲିଜ, ତମେ ମାଙ୍କ କଥା ଖରାପ ଭାବନି। ମୁଁ ତମକୁ କହିଥିଲି ନା, ମା ଆମ ପାଖରୁ ବେଶୀ ଦିନ ଦୂରେଇ ରହିପାରିବେନି, ସେ ଆମ ପାଖକୁ ଫେରି ଆସିବେ। ଦେଖ, ମୋ କଥା ଠିକ ହେଲା ନା ନାହିଁ? ଦେଖ ପଲ୍ଲବୀ, ମା ତମକୁ ବହୁତ ଭଲ ପାଆନ୍ତି, ବାସ୍ ତମ ଉପରେ ସେ ଟିକେ ରାଗି ଯାଇଛନ୍ତି, ଆଉ କିଛି ବି ନୁହେଁ।
ମୁଁ ଜାଣେ ଆଦର୍ଶ, ଏତିକି କଥା କହିବା ପାଇଁ ତମେ ପରିଶ୍ରମ କରିକି ଏଠିକି ଆସିବା ଦରକାର ନଥିଲା। ମୋ ମାମାଙ୍କର କୌଣସି କଥାକୁ ବି ଖରାପ ଭାବିନି। ଛୋଟ ପିଲାଙ୍କଠୁ ବି ବଳିକି ତାଙ୍କ ହୃଦୟ। ମତେ ତ ଖୁସି ଲାଗୁଛି ସେ ପୁଣି ଥରେ ତାଙ୍କ ହାତକୁ ସବୁ ଦାୟିତ୍ୱ ନେଇଗଲେ। କ୍ଷମା କରିବ ଆଦର୍ଶ, ମୁଁ ରୁବି ମାଉସୀଙ୍କ ହାତକୁ ଘରର ଦାୟିତ୍ୱ କେବେ ବି ଦେଇପାରିନଥାନ୍ତି।
ମୁଁ ଜାଣେ ପଲ୍ଲବୀ, ତମେ ମାଆଙ୍କୁ ବହୁତ ସମ୍ମାନ ଦିଅ, କିନ୍ତୁ ମା ତମକୁ କହିଛନ୍ତି 3ଟା ପୂର୍ବରୁ ଆସି ଘରେ ପହଞ୍ଚିବା ପାଇଁ, କିନ୍ତୁ ତା ମାନେ ନୁହଁ ଯେ ତମେ ତମ ଡ୍ୟୁଟି ଛାଡ଼ି ଆସି ଘରେ ପହଞ୍ଚିବ। ତମେ ତମର ନିଷ୍ଠାର ସହିତ ଡ୍ୟୁଟି କର। ଯଦି କିଛି ଡେରି ହେଇଯାଏ ତାହେଲେ ମୁଁ ମାଆଙ୍କୁ ସମ୍ଭାଳି ଦେବି।
Thank you.
ଆରେ ଶୁଣ ଶୁଣ, ନିଜର କେୟାର ନେବ ପଲ୍ଲବୀ। ଗଲାଥର ଭଳି ଛୁରୀ ସାମ୍ନାକୁ ଆସି ନିଜର କ୍ଷତି କରିବନି ପ୍ଲିଜ୍।
ଆପଣ ଚିନ୍ତା କରନ୍ତୁନି ସାର୍, ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଅଛି। ତାଙ୍କୁ କେୟାରଲେସ୍ ହେବାକୁ ମୁଁ ଦେବିନି। ଯଦି ମ୍ୟାଡ଼ାମଙ୍କ ଉପରେ କୌଣସି ବିପଦ ଆସେ, ତାହେଲେ ଢାଲ ଭଳି ମ୍ୟାଡ଼ାମଙ୍କ ସାମ୍ନାରେ ପ୍ରଥମେ ଛିଡ଼ା ହେବ ଏଇ ଚିତ୍ତ ମହାନ୍ତି।
Thank you so much.
ଏବେ ମୁଁ ଯିବି।
ମା ଦୁର୍ଗା, ପଲ୍ଲବୀଙ୍କ ଦାୟିତ୍ୱ ତତେ ଲାଗିଲା, ତାକୁ ଘଣ୍ଟ ଘୋଡ଼େଇ ରଖିବୁ।
ଆରେ ମା ଶୁଣ, ପାଗଳି ହେଇଗଲୁଣି ନା ତୋ ମୁଣ୍ଡ ଖରାପ ହେଇଗଲାଣି? ଆଁ, ପୂଜା ବଜାର ହଜାର ହଜାର ଲୋକ ବୁଲିବାକୁ ଆସୁଛନ୍ତି, ତୁ ଏ ଦାମୀ ଗହଣା ଗାଣ୍ଠି ସବୁ ପିନ୍ଧି ବଜାରକୁ ବୁଲି ଚାଲି ଆସିଲୁ। ଚାଲ ଚାଲ ଘରକୁ ଚାଲ, ଏସବୁ ବାହାର କରିକି ତାପରେ ଆସିବୁ, ଚାଲ।
ଓହୋ ବାପା, ଆଜି ହଉଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପର୍ବ। ମୋ ଦେହରୁ ଗହଣା ଝାମ୍ପି ନେବା ପାଇଁ କାହାର ସାହସ ହବ କୁହ ତ? ତା ଛଡ଼ା ଏତେ ଦାମୀ ଦାମୀ ଗହଣା ଯଦି ମୁଁ ନ ପିନ୍ଧିବି ତାହେଲେ ଏସବୁ ଘରେ ରହି ହବ କଣ?
ଏସବୁ ଘରେ ପିନ୍ଧି ତୁ ସବୁ କରନା, ଏତେ ଦାମୀ ଗହଣା ସବୁ ପିନ୍ଧି ବଜାରକୁ ଚାଲି ଆସିଲୁ। ତୁ କ'ଣ ଜାଣିନୁ ଚୋରମାନେ ବେକରୁ ସୁନା ଚେନ୍ ଛଡ଼େଇ ନେଉଛନ୍ତି ଏଠି? ହଁ, ଚାଲ ଚାଲ ଘରକୁ ଚାଲ।
ବାପା, ସେସବୁ 8 ନମ୍ବର ମାର୍କେଟରେ ହଉଛି, ଏଠି ନୁହଁ। ଭାଇ, ତମ ପାଖରେ ରଜନୀଗନ୍ଧା ଅଛି?
ଆରେ ମା ଶୁଣ, କେତେ କଷ୍ଟରେ ଗହଣା ଗାଣ୍ଠି ମୁଁ ତୋ ପାଇଁ ତିଆରି କରିଛି। ଚୋର ଡକାୟତ ଯଦି ଛଡ଼େଇ ନେଇଯିବେ କିଏ ପିଠିରେ ପଡ଼ିବ? ଓହୋ, ଏତେ ଯୁକ୍ତି ନ କରି ଆସିଲୁ। ଆ ଆ।
ଭାଇ, ଆଜି ତ ବହୁତ ବଡ଼ ମାଲ ହାତରେ ଲାଗିବ ଲାଗିଲାଣି।
ଆବେ ଗେଡ଼ା, ଏସବୁ ମାଲ ଅସଲି ତ?
ତମେ ଶୁଣିପାରିଲନି ଭାଇ, ସେ ଝିଅର ବୋପା କେମିତି ଚିଲେଇ ଚିଲେଇ କହୁଛି, ଦାମୀ ଗହଣା ଯାକ ଚାଲ ଘରେ ରଖିଦେଇ ଆସିବୁ।
ହଁ, ତା ମାନେ ଗହଣା ଯାକ ଅସଲି ହେଇଥିବ। ବୁଝିଲୁ ଗେଡ଼ା, ଏମିତିରେ ବି ବହୁତ ଦିନ ହେଇଗଲା ଆମ ହାତରେ କେବେ ବଡ଼ ମାଲ ପଡ଼ିନି। ଏଠୁ ଆମେ ତା ପାଖରୁ ଗହଣା ନବା କେମିତି? ଆରେ ଏଠି ତ ଗହଳି ଲାଗି ରହିଛି, ରୋଡ ଉପରକୁ ସିନା ଆସିଲେ ତାଠୁ ଆମେ ଗହଣା ନବା।
ଟିକେ ଅପେକ୍ଷା କରିଯାଅ ଭାଇ, ସେ ନିଶ୍ଚୟ ରୋଡ଼ ଉପରକୁ ଆସିବ।
ଦେଖିଲୁ ତ ମାୟା, ସକାଳୁ ପହରୁ ମୁଁ ଏମାନଙ୍କ ପଛରେ ପଡ଼ିଛି। ସେଇଥିପାଇଁ ଏ ପୂଜାର ଆୟୋଜନ ସବୁ ଠିକ୍ ଠାକ୍ରେ କରିଛନ୍ତି, ନହେଲେ ଏସବୁ କ'ଣ କିଛି ହେଇପାରିଥାନ୍ତା?
ଦିଦି, ସବୁ ବର୍ଷ ଆମ ଘରେ ମହାଅଷ୍ଟମୀ ପୂଜା ହୁଏ। ତା ଛଡ଼ା ମମତା ଯାହା ବି ହେଇଥାଉ ନା କାହିଁକି, ଏସବୁ ପୂଜା ପର୍ବଣୀ କାମରେ ମମତାକୁ କିଛି କହିବାକୁ ପଡ଼ିବନି। ଏସବୁ କାମ ସେ ବହୁତ ସୁନ୍ଦର ଭାବରେ କରିଦେବ।
ଓହୋ ମାମା, କଣ ସବୁ ଚାଲିଛି? ଏ ଘରେ ଏତେ ଗହଳି କଣ ପାଇଁ ଲାଗିକି ରହିଛି? କେତେ ଗହଳି ଲାଗିଛି ଏଠି। ଆରେ ଶାନ୍ତିରେ କେହି ଶୋଇବାକୁ ବି ଏଠି ଦଉନାହାନ୍ତି। Idiot, nonsense. ଏ ରିମଝିମ୍, ଗଲୁ ମୋ ପାଇଁ ଷ୍ଟ୍ରଙ୍ଗ ବ୍ଲାକ୍ କଫି ସହିତ କିଛି ଟୋଷ୍ଟ ନେଇକି ଆସିବୁ।
ଦିନ 11ଟା ବାଜିବାକୁ ବସିଲାଣି, ଏଇଟା ସେଜରୁ ଉଠିବା ସମୟ।
ଆକ୍ଚୁଆଲି ଆଣ୍ଟି, କାଲି ରାତିରେ ଗୋଟେ ମୁଭି ଦେଖୁଥିଲି ତ, ସେଇଥିପାଇଁ ଶୋଉ ଶୋଉ ଟିକେ ଲେଟ୍ ହେଇଯାଇଥିଲା। ସୋ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ରିମଝିମ୍, କଫି ଆଣ।
ଖାଲି କଫି ନୁହେଁ, ତତେ ଆଜି ବ୍ରେକଫାଷ୍ଟ ବି ମିଳିବନି। ଘରେ ଆଦର୍ଶ, ଗୌରବ ଏ ସମସ୍ତଙ୍କଠୁ ତୁ ହଉଛୁ ବଡ଼, ତେଣୁ ଏମାନଙ୍କ ଆଗରୁ ତୁ ଉଠିବା କଥା। କିନ୍ତୁ ଦେଖିଲା ବେଳକୁ ଘରେ ସମସ୍ତେ ଉଠି ମହାଅଷ୍ଟମୀ ପୂଜା ପାଇଁ ବ୍ୟସ୍ତ, ଆଉ ତୁ ଏ ପର୍ଯ୍ୟନ୍ତ ଶୋଇଥିଲୁ। ଦେଖ ନୀଲମ, ଏସବୁ ମୋ ଘରେ ଚଳିବନି।
ଯା ହଉ, ଏତେ ଦିନ ପରେ ମା ଝିଅ ଦି ଜଣଙ୍କ ଉପରେ ପଡ଼ିଲା ଶନି ଦଶା। ଏଥର ଏମାନେ ପୁରା ସାଇଜ ହେଇଯିବେ।
ତୋର କ'ଣ ହେଇଛି ମାୟା? ତୁ ମୋ ଝିଅକୁ।
ତୋ ଝିଅ ମୋ ଝିଅ ଭଳି ଦିଦି, କିନ୍ତୁ ରୁଲ୍ସ ସମସ୍ତଙ୍କ ପାଇଁ ସମାନ। ସିଏ ତୋ ଝିଅ ବୋଲି ରୁଲ୍ସରୁ ଖସି ଯାଇପାରିବନି, କାହିଁକି ନା ଏଇଟା ହେଉଛି ମାୟା ମହାପାତ୍ରର ଘର, ଆଉ ଏଠି ରୁଲ୍ is rule. ଏଇ, ଆଉ କାହିଁ ବସି ରହିଲୁ? ଶୀଘ୍ର ଯାଇକି ପୂଜା ପାଇଁ ରେଡି ହେଇକି ଆସ, ତାପରେ ଯାଇ ତତେ ଖାଇବାକୁ ମିଳିବ। ଯା ଏଠୁ। ଆଉ ସମସ୍ତେ ଯାହା ଖାଉଛନ୍ତି ତତେ ସେଇଆ ହିଁ ଖାଇବାକୁ ମିଳିବ, କିଛି ବି ସ୍ପେଶାଲ ତୋ ପାଇଁ ହେଇପାରିବନି, ବୁଝିପାରିଲୁ? ଏବେ ଯା ଏଠୁ।
ମତେ ତୋର ଏ ବ୍ୟବହାର ପସନ୍ଦ ଲାଗୁନି ମାୟା। ମୁଁ ତୋ ପାଇଁ ସବୁ କିଛି ଛାଡ଼ି ଏଠି ଆସିକି ରହୁଛି, କିନ୍ତୁ ତୁ।
ମୁଁ ତତେ ଆସି ଏଠି ରହିବା ପାଇଁ କହିନଥିଲି ଦିଦି। ତା ଛଡ଼ା ମୋ ଘର ଚଳେଇବା ପାଇଁ ମୁଁ ଏକା ହିଁ ସକ୍ଷମ। ମୁଁ ତତେ ଏଠୁ ଚାଲିଯିବା ପାଇଁ କହୁନି ଦିଦି, କିନ୍ତୁ ଏଠି ମୋ ଅଣ୍ଡରରେ ରହି ତତେ ଯଦି ଚଳିବାକୁ କଷ୍ଟ ହେଉଛି ତାହେଲେ ତୁ ଏଠୁ ଯାଇପାରୁ, କାହିଁକି ନା ଏଠି ଯିଏ ରହିବ ସେ ମାୟା ମହାପାତ୍ର ରୁଲ୍ସକୁ ମାନିବା ପାଇଁ ବାଧ୍ୟ।
ଫୁଲୁରି, ଆରେ ରହ, ଏମିତି ତରତର ହେଇ କୁଆଡ଼େ ଯାଉଛୁ? ମୁଁ ପରା ବୁଢ଼ା ହେଲିଣି, ତୋ ପଛରେ ଗୋଡ଼େଇ ପାରିବି? ଫୁଲୁରି, ଆଲୋ ରହ। ଓ ହୋ, ହେ ଭଗବାନ! ଫୁଲୁ, ଆରେ କୁଆଡ଼େ ଉଭାନ ହେଇଗଲା? ମୁଁ ମନା କରୁଛୁ ଏମିତି ଦାମିକା ଗହଣା ପିନ୍ଧି ବଜାରକୁ ଆସନା ବୋଲି। ଏବେ କ'ଣ ହବ, ମୁଁ କ'ଣ କରିବି? ହେ ଭଗବାନ! ଫୁଲୁରି, ଆଲୋ କୁଆଡ଼େ ଗଲୁ? ଫୁଲୁରି!
ଏଇ ତ ନନା ଆସିଲେଣି।
ଆସନ୍ତୁ ନନା, ଆସନ୍ତୁ। ନନା ନମସ୍କାର।
କଲ୍ୟାଣମସ୍ତୁ।
ପୂଜା ପାଇଁ ସବୁ ରେଡି ହେଇଯାଇଛି ନନା, କେବଳ ଆପଣଙ୍କ ଆସିବାକୁ ଆମେ ଅପେକ୍ଷା କରିଥିଲୁ।
ଠିକ ଅଛି ମା, ଆପଣ ସମସ୍ତଙ୍କୁ ଡାକି ଦିଅନ୍ତୁ, ଆମେ ପୂଜା ଆରମ୍ଭ କରିବା।
ଆଦର୍ଶ, ଆନନ୍ଦ, ଗୌରବ, ବିନୋଦ, ଆରେ ଶୀଘ୍ର ତଳକୁ ଆସ, ପୂଜା ଆରମ୍ଭ ହବ ପରା।
ସମସ୍ତଙ୍କ ୱାଇଫ୍ ମାନେ ତାଙ୍କ ହଜବେଣ୍ଡ ମାନଙ୍କ ପାଖରେ ଅଛନ୍ତି, କିନ୍ତୁ ପଲ୍ଲବୀ ତମକୁ ମୁଁ ବହୁତ ମିସ୍ କରୁଛି ପଲ୍ଲବୀ। ହେ ମା ଦୁର୍ଗା, ପଲ୍ଲବୀଙ୍କ କାମ ଶୀଘ୍ର ଶୀଘ୍ର ସରେଇ ଦେ ମା। ସେ ଯେମିତି ତାଙ୍କ ମିଶନରେ ସକ୍ସେସ୍ ହେଇ ପୂଜା ପୂର୍ବରୁ ଖୁବ୍ ଶୀଘ୍ର ଘରକୁ ଫେରି ଆସନ୍ତୁ ମା, ଘରକୁ ଫେରି ଆସନ୍ତୁ।
ତ ଆସିଯିବା କଥା, କିନ୍ତୁ ଏଯାଏଁ ବି ଆସିଲେନି।
ଆବେ ଗେଡ଼ା, ପୁରା ଡାଲା ଉଠେଇ ନେଇକି ଯିବା, ଗୋଟେ ବି କିଛି ଛାଡ଼ିବାନି।
କିନ୍ତୁ ଭାଇ, ଏକାଥରେ କ'ଣ ସବୁ ନେଇହବ?
ଆବେ ତୁ ଖାଲି ଗାଡ଼ି ନେଇକି ତା ସାମ୍ନାରେ ଲଗା, ତାପରେ ମୁଁ ତାକୁ ଛୁରୀ ଦେଖି ପୁରା କାମ ଫିନିଶ କରିଦେବି।
ଭାଇ, ଗାଡ଼ି ଏଇଠି ରଖିଦେଇ ତା ପିଛା କରିବା।
ଠିକ ଅଛି ଗେଡ଼ା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।